ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟି କ'ଣ ରହୁଛି ନା, ଫେସବୁକ୍ରେ ଦେଖିଲି ଗୋଟେ ମିଡ଼ିଆ ବାଲା ଯାଇକି 4-5 ଜଣ କୋରାପୁଟରୁ ଆସିଥିବା ସ୍ତ୍ରୀ ଲୋକମାନଙ୍କୁ ପଚାରୁଛନ୍ତି, ମୋହନ କୁଆଡ଼େ ଆସିଥିଲ? ନା ମୋହନ ଭାଇଙ୍କି ଭେଟ କରିବ। ନା ମୋହନ ତୁମର କ'ଣ ଭାଇ ହେବେ? ତମେ ମୋହନ ଭାଇ, ମୋହନ ବାବୁଙ୍କୁ ଯିଏ ଆମର CM, ତାଙ୍କୁ କ'ଣ ଡାକ? ନା ଆମେ ତାକୁ ମୋହନ ଭାଇ। ତେଣୁ ସେ କହିଲେ, ଆଉ ଜଣେ CM ଥିଲେ ପୂର୍ବତନର, ତାଙ୍କ ନାଁ ଜାଣିଛ? କହିଲେ ହଁ ଜାଣିଛୁ ଯେ ତାଙ୍କ ନାମ ହେଉଛି ନବୀନ ପଟ୍ଟନାୟକ। ନା ତାଙ୍କୁ କ'ଣ ଡାକ? ଆଉ କିଛି କହିପାରିଲେନି, କାହିଁକି ନା ନବୀନ ପଟ୍ଟନାୟକ ବୋଲି ନାଁ ଜାଣିଲେ, କିନ୍ତୁ ତାଙ୍କ ରୂପ ଭେକ, ସେ କଳା କି ଧଳା କି ଗୋରା କି ବାଙ୍ଗେରା କି ଡେଙ୍ଗା, ସେ କହିଲେ ଆମେ ରୂପ ଜାଣିନୁ। ତାମାନେ ସେ 25 ବର୍ଷ ବା 24 ବର୍ଷ ଶାସନ କରିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଫଟୋଚିତ୍ର ଭଳିଆ ଡାଇନାସର ଭଳିଆ ରହିଗଲେ। ଯେମିତି ଆଜିକା ଡେଟ୍ରେ ଡାଇନାସର ନାହାନ୍ତି, ତାଙ୍କ ଫଟୋ ଦେଖୁଛନ୍ତି ପିଲା, ପଢ଼ୁଛନ୍ତି, ଗୋଟେ ଜୀବ ଥିଲା ପୃଥିବୀ ପୃଷ୍ଠରେ ଯେ ଡାଇନାସର ଭଳିଆ ହେଲା। ତେଣୁ ଆଜି ପର୍ଯ୍ୟନ୍ତ ମାନେ ସିଏ ବି ତାଙ୍କର ଫଟୋ ବି ଦେଖିପାରିନାହାନ୍ତି କି ତାଙ୍କ ସାଙ୍ଗରେ ଦୂରରୁ ହଉ କି ଆଜିକାର ଇଣ୍ଟରନେଟ୍ ଦୁନିଆରେ ଭିଡ଼ିଓ କନଫରେନ୍ସରେ ହଉ, ସିଏ ସାଧାରଣ ଲୋକଙ୍କ ସାଙ୍ଗେ କଥା ହେଇନାହାନ୍ତି। ତେଣୁ ସିଏ ସେଥିପାଇଁ ସାଧାରଣ ଲୋକଙ୍କୁ ଯାହା ଯିଏ ଯାହାକୁ ଭୋଟ ଦେଇକି ବାଛିଲେ, ଚକ୍ର ଏମିତି ଘୁରିଲା, ହାତୀ ସୁନା କଳସ ଢାଳିଲା, ସାଧାରଣ ଲୋକଟି ଆଜି CM ହେଲା, MLAରୁ CM। କାରଣ CM ଆମେ ବାଛୁନେ, ତାଙ୍କର ସଂଖ୍ୟାଗରିଷ୍ଠତା ଯାହାର ଆସିବ ସେମାନେ ବାଛନ୍ତି, ଆଉ ସାଧାରଣ ଲୋକ ହେଇଗଲା ରଜା। କିନ୍ତୁ ଯେଉଁ ରଜା ପୁଅ, ଆକ୍ଚୁଆଲି ନବୀନ ବାବୁ ଜଣେ ରାଜାଙ୍କର ପୁଅ, ମୋହନ ବାବୁ ହେଉଛନ୍ତି ଜଣେ ସାଧାରଣ ବର୍ଗର ପୁଅ। ସେଥିପାଇଁ ଆଉ ଭାଇ ଆଉ ରାଜା ପୁତ୍ର ଭିତରେ ଡିଫରେନ୍ସଟା କେତେ, ସେଇଟା ନିଜେ ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନଙ୍କୁ କହୁଥିଲେ। କହିଲେ ସଖା, ମାନେ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସଖା, ଏ ଜଗତ ମୋତେ ପ୍ରଭୁ ଡାକୁଛି, ସମସ୍ତେ ମୋତେ ପ୍ରଭୁ ଡାକୁଛନ୍ତି। ମାନେ ଦୁଇ ଜଣ ଏତେ କ୍ଲୋଜ୍ ସାଙ୍ଗ ଭଳିଆ ଚଳୁଥିଲେ ଆଉ ମଜା ମଜଲିରେ ପୁରା ତାଙ୍କର ଜୀବନ ଅତିବାହିତ କରୁଥିଲେ। କିଏ ନା କୃଷ୍ଣ ଆଉ ଅର୍ଜୁନ। ଅର୍ଜୁନ ହେଉଛନ୍ତି କୃଷ୍ଣଙ୍କର ଭେଣେଇ। ଏକରେ ଶଳା ଭେଣେଇଙ୍କର ଆଳାପଟା କେତେ ମଜାଦାର ହୁଏ ଆପଣମାନେ ଜାଣିଥିବେ। ଆଉ ଦ୍ୱିତୀୟ କଥା ହେଲା, ସେ ଦୁଇ ଜଣ ଯାକ ପରସ୍ପର ସଖା। ଆଉ ଗୋଟେ ହେଲେ କ'ଣ ନା ଭକ୍ତ ଆଉ ଭଗବାନ ବା ନର ନାରାୟଣ। ଆଉ ଏ କଳି ଯୁଗରେ କେଉଁ ଭାଷାରେ କହିବା ନା ଡବଲ ଇଞ୍ଜିନ୍। ଏଇ ଯେଉଁ ଡବଲ ଇଞ୍ଜିନ୍ କଳି ଯୁଗରେ ଆମେ କହୁଛେ, କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟରେ ସେଇ ଡବଲ ଇଞ୍ଜିନ୍ ଥିଲା ବା ନର ନାରାୟଣ। ଦ୍ୱାପରରେ ଥିଲା ଡବଲ ଇଞ୍ଜିନ୍ ନର ନାରାୟଣ, ତ୍ରେତୟାରେ ମଧ୍ୟ ଥିଲା ଡବଲ ଇଞ୍ଜିନ୍ ନର ନାରାୟଣ, ଆଉ କଳିରେ ସେଇ ଯେଉଁ ଡବଲ ଇଞ୍ଜିନ୍ ବା ନର ନାରାୟଣ, ସେଇଟା ହେଲା ଡବଲ ଇଞ୍ଜିନ୍। ତେଣୁ କହିଲେ ମୋତେ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ମୋତେ ଜଗତ କହୁଛନ୍ତି ମୁଁ ପ୍ରଭୁ। ଆରେ ମୁଁ କି ପ୍ରଭୁ ସଖା? ନା ଅର୍ଜୁନ କହୁଛନ୍ତି ହଁ ତମେ ନିଜେ, ଆମେ ତମକୁ ପ୍ରଭୁ ବୋଲି ଡାକୁ। ଏବେ ସିନା ଆମେ ସିନା ତମ ଭିତରେ ଆମେ ଶଳା ଭେଣେଇର ମଜା ମସ୍ତିରେ କଥା ହଉଛେ, କିନ୍ତୁ ପ୍ରକୃତରେ ଜଗତ ତମକୁ ପ୍ରଭୁ ଡାକୁଛି। ନା ମୁଁ ଥରେ ପା ନିଜକୁ ମୁଁ ପରୀକ୍ଷା କରୁଥିଲି, ମୁଁ ନିଜେ ମୁଁ ପରୀକ୍ଷା କରୁଥିଲି। ଆମର ଯେଉଁ ଗୋପାଳ ମାନେ ସବୁ ଗାଈ ଦୁହିଁକି ଆଣନ୍ତି, ଗୋଟେ ଭାଣ୍ଡ ଭିତରେ ପୁରାନ୍ତି, ସେ ଭାଣ୍ଡ ଭିତରେ ଫୁଲ କାହିଁକି କରନ୍ତିନି? ଦହି ହଉ କ୍ଷୀର ହଉ କେବେ ଫୁଲ କାହିଁକି କରନ୍ତିନି? ଯାହା ହେଲେ କିଛି କମ ମାତ୍ରାରେ ରଖିଥାନ୍ତି। ତେଣୁ ମୁଁ କହିଲି ଦେଖିବା ମୁଁ ଟିକେ ଫୁଲ କରିଦେବି, ମୁଁ ଫୁଲ ପୁରା କରିବି, ମୁଁ ଯଦି ପ୍ରଭୁ ମୁଁ ଫୁଲ କରିକି ଆଜି ଦେଖେଇବି। କୃଷ୍ଣ କ'ଣ କଲେ, ସେ ଭାଣ୍ଡ ଦିହରେ ଯେତିକି ଲିଟର କ୍ଷୀର ରହିବା କଥା ତାଠୁ ଉର୍ଦ୍ଧ୍ୱ ଲିଟରର କ୍ଷୀର ନେଇକି ବଡ଼ ପାତ୍ରରୁ ସେ ପାତ୍ରକୁ ଢାଳିଲେ। ଯେତେବେଳେ ଢାଳନ୍ତି ନା, ଯେତିକି ରହିବାର କଥା ସେତିକି ପରେ ସେ କ୍ଷୀରର ସବୁ ତଳେ ବହିଗଲା। କୃଷ୍ଣ ନିଜକୁ ପରୀକ୍ଷା କରୁଥିଲେ। କହିଲା, ଆରେ ଅର୍ଜୁନ କହିଲା, କ'ଣ ହେଲା ସେଇଠୁ? ଆପଣ ତ ଚାହିଁଥିଲେ ସେ ଭାଣ୍ଡ ଉପରେ ଶୂନ୍ୟରେ ପୁଣି ରଖିଦେଇଥାନ୍ତେ କ୍ଷୀରଟାକୁ, ରଖିଦେଇଥିବେ, ମୁଁ ଜାଣିଛି ତମେ ପ୍ରଭୁ। ନା ନାଇଁ। ନା କାହିଁକି? ନା ସବୁ ଯାକ ତମେ ଯେମିତି ସାଧାରଣ ଲୋକ ଢାଳୁଛ ଯେମିତି ବୋହିଗଲା, ମୁଁ ବି ଢାଳିଲି ସେମିତି ବୋହିଗଲା, କିଛି ମୁଁ ବାଡ଼ ଦେଇପାରିଲିନି ଅର୍ଜୁନ। ତେଣୁ ମୁଁ ଭାବିଲି ଜଗତ ମୋତେ ଯାହା ଭାବୁଛି ଏଇଟା ବୋଧେ ମିଥ୍ୟା, ଆଉ ସେମାନେ ଯଦି ଡାକୁଛନ୍ତି ମୁଁ ତାଙ୍କ ପ୍ରଭୁ, ଏଇଟା ହେଉଛି ମାୟା। କାରଣ ଯୋଉଠି ଜଗତ କହନ୍ତି ହାତେ ମାପିକି ଚାଖେଣ୍ଡେ ଚାଲିବା, ମୁଁ ସେଇଟା ପରୀକ୍ଷା କରିକି ଦେଖିଲି। ଯୋଉଠି 4 ଲିଟର 200 ଗ୍ରାମ କ୍ଷୀର ପଶିବା କଥା ଭାଣ୍ଡ ଦିହରେ, ପ୍ରକୃତରେ ସେମାନେ 4 ଲିଟର ପୁରାନ୍ତି, ଆଉ 2 ଲିଟରର ବା 200 ଗ୍ରାମର କମ୍ ରହେ। ଭର୍ତ୍ତି ହେଇଗଲେ ଉଛୁଳି ପଡ଼ିବ, କାରଣ ଆଉ ତାଠୁ ଆଉ ଅଧିକା ଧରିପାରିବ ନାହିଁ। ସେଇଭଳି ତ୍ରେତୟା ଯୁଗରେ ନଳ ନୀଳ ଛୁଇଁଦେବେ ଆଉ ଶ୍ରୀରାମ ଲେଖା ହବ, ସମୁଦ୍ର ଭିତରେ ପଥର ପଡ଼େ, ସେ ପଥର ଭାସେ। ରାମଚନ୍ଦ୍ର କହିଲେ, କ'ଣ ମୋ ନାମ ନେଇକି କରୁଛନ୍ତି ଜଗତ, ପଥର ଭାସୁଛି, ତାହେଲେ ମୁଁ ଯାଉଛି ପଥରଟାକୁ ନିଜେ ପକାଏ, ବୁଡ଼ିଗଲା। କହିଲେ ତାହେଲେ ସେ ରାମ କିଏ? ରାମ ନିଜେ ଚିନ୍ତା କରୁଛନ୍ତି, ତାହେଲେ ଜଗତ ମୋତେ ପ୍ରଭୁ ବୋଲି ମାନୁଛି, କିନ୍ତୁ ମୋର ନାମ ସେଥିରେ ରହିଛି, କିନ୍ତୁ ମୁଁ ନିଜେ ସ୍ୱୟଂ ସେଇ ପଥରଟାକୁ ନେଇକି ଗୋଟେ ପଥର ନେଇକି ମୁଁ ପକଉଛି ବିନା ନାମର ପଥର, କାରଣ ମୁଁ ରାମ ରୂପକ ପ୍ରଭୁ, ଆଉ ମୁଁ ନିଜେ ସେଇ ପଥରଟି ପାଣିରେ ପକେଇଲା ଆସୁ ସେ ବୁଡ଼ି ଯାଉଛି। ତାହେଲେ ସେ ରାମ କିଏ? ତାଙ୍କ ମନରେ ବି କୋଶ୍ଚିନ୍ ଆସିଥିଲା। ସାଧାରଣ ଲୋକର ଆଜି ଅସାଧାରଣ କଥାଟି କହିବା କଥା ହେଉଛି, ଯାହାକୁ ଜଗତ ରାଜା ବୋଲି ମଣିଲା, ସେ ରାଜାର ମଜା କିଛି ପାଇପାରିଲାନି ଆଜି ପର୍ଯ୍ୟନ୍ତ। ସେ ରାଜାଙ୍କର ମୋହ ଆଉ ମାୟାଟାକୁ ଭୁଲି ପାରୁନାହାନ୍ତି। ଆଜି ଯାହାକୁ ଯାହାକୁ ପଚାର, ସମସ୍ତେ କହୁଛନ୍ତି ଆମ ହୃଦୟ ହୃଦୟ ଭିତରେ ଘର କରିଦେଇ ଯାଇଛନ୍ତି ସେ ରାଜା। କିନ୍ତୁ ରାଜାଙ୍କର ଡାଇନାସୋର ଭଳିଆ ଫଟୋ ରହିଗଲା। ଡାଇନାସୋର କେଉଁ ଭଳି ଯିବ କ'ଣ ତା ପ୍ରକୃତି କେହି ଦେଖିପାରିଲେନି। ସେଇ ଟାଇପ୍ର ରାଜାଙ୍କର ମଜା ରହିଲା, କିନ୍ତୁ ରାଜା ଯେଉଁ ସଜା ଦେଇଗଲେ ସଂସାରକୁ, ଆଜିକା ଡେଟ୍ରେ ଭୁଲି ହେଉନି। ତେଣୁ ଏ ସଂସାର ନାଶ ଯାଉଛି। ସେଇଭଳି ଆଜି ଯେଉଁ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି, ସେ ଯେଉଁ ନାରୀମାନେ କହୁଛନ୍ତି ଆମେ ଡାକୁଛୁ ମୋହନକୁ ଭାଇ, ମାନେ କେତେ ଶ୍ରଦ୍ଧାର ଜିନିଷ, କେତେ ସ୍ନେହ। ସେଇଥିପାଇଁ ଶାସ୍ତ୍ର କହିଲା ରଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ରାଜା କିନ୍ତୁ ପୂଜା ପାଇବା ଯୋଗ୍ୟ, କିନ୍ତୁ କଥା ହେଉଛି କ'ଣ, କିଏ ପୂଜା କରିବ? ରାଜା ନିଜେ ନିଜେ କ'ଣ ଧୂପବତୀ ବୁଲେଇବ? ତାଙ୍କ ପ୍ରଜାମାନେ ପୂଜା କରିବେ। ଆଉ ଯଦିଓ ରାଜା ସେଇଭଳି ପ୍ରଜାଙ୍କର ଦୁଃଖ ଆଉ ଦୁର୍ଦ୍ଦଶାକୁ ଦୂର କରିଥିବ। ଆଉ ଡାଇନାସର ଭଳି ଫଟୋ ଦେଖେଇକି ଯଦି ଏକଛତ୍ରବାଦ ଶାସନ କରିଥିବେ, କିଛି ଫଳପ୍ରଦ ହେବ ନାହିଁ। ସେ ରାଜା ପୂଜିତ ହୋଇପାରିବ ନାହିଁ। ସିଏ ସାଧାରଣ ଲୋକ କବି ପରି ଭାଇ ହେଇକି ଦେଶ ଆଉ ବିଦେଶରେ ପୂଜା ପାଇବ। ଏତିକି ହେଉଛି ଫରକ, ସାଧାରଣ ଲୋକ ଆଉ ରାଜାଙ୍କ ଭିତରେ ଏଇ ଫରକ ଅଛି। ତେଣୁ